ଆପଣମାନେ ଦେଖିଥିବେ ବହୁତ ସାରା କଳା କଙ୍କଡ଼ା ଯୋଉଟାକି ଆମର ରଖା ହେଇଥିଲା ଷ୍ଟୋର କରିକି, କିନ୍ତୁ ସେଇଟାର ଗୋଟେ ଗୋଟେ କରିକି ସବୁ ମରିଯାଉଥିଲେ ବୋଲି ଆଜି ବାର ଦେଖିକି ଆଗ ସକାଳୁ ତାକୁ ଛଡ଼େଇ ଛାଡ଼େଇକି ରେଡି କରିଦେଲି। ଆଉ ସାଙ୍ଗେ ସାଙ୍ଗେ ଚୁଲି ଲଗେଇକି କଙ୍କଡ଼ାର ଗୋଟେ ଚଟପଟା ରେସିପି କଲି, ଯୋଉଟାକି ବାପାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ମୁଁ ଭାବୁଛି ସେ ତାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବାହାରିଗଲି ପଖାଳ ସହିତ ଖାଇବା ପାଇଁ କଙ୍କଡ଼ା ତରକାରୀ। ଆଉ ଆଜି ବି ଆମର ଦ୍ୱିପହରେ ରୋଷେଇ ହେବନି, ସେଥିପାଇଁ ମୁଁ ବାପାଙ୍କୁ ଶୁଆଇ ଦେଇକି ଚାଲିଗଲି ଟିକେ ଅଫିସ୍ କାମ କରିବା ପାଇଁ। ଆଜି କାହିଁକି ରୋଷେଇ ହେବନି? କାହିଁକି ନା କାକାଙ୍କର ମା, ଯିଏକି ନିଜ ମା ନ ହେଇକି ବି ନିଜ ମା ପରି କାମ କରିଥିଲେ ଆଉ ନିଜ ମା ପରି ସେ ତାଙ୍କର ସେବା କରିଥିଲେ, ତାଙ୍କର ଯିବାକୁ ଆଜି 11 ଦିନ ହେଇଯାଇଛି। କାକା ଯେହେତୁ ତାଙ୍କୁ ମା ଭଳିଆ ଦେଖିଥିଲେ, ତେଣୁ ସେ ମା ପରି ସବୁ 11 ଦିନର କର୍ତ୍ତବ୍ୟ କରିଥିଲେ। ବ୍ରାହ୍ମଣଙ୍କୁ ବସ୍ତ୍ର, ଅନ୍ନ ସବୁ ଦାନ କରି ତାଙ୍କ କତିରୁ ଆଶୀର୍ବାଦ ନେଇ ଏପଟରେ ମଧ୍ୟ ବହୁତ ସାରା ଗାଁ ଖାଇବା ପାଇଁ ବହୁତ ସାରା ବ୍ୟଞ୍ଜନର ବ୍ୟବସ୍ଥା ହେଇଥିଲା। ଆଉ ସେଥିପାଇଁ ମୁଁ ତ ଯାଇପାରିନଥିଲି, ଯେହେତୁ ପୁଅ ଅଛି। ବାପା ଯାଇକି ଖାଇଦେଇ ଆସିଥିଲେ ଆଉ ମୋ ପାଇଁ ମୋ ନଣନ୍ଦ ନେଇ ଆସିଥିଲେ ଖାଇବା, ଯାହାକି ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଉ ମୋତେ ଏତେ ସାରା ଦେଇଦେଇଥିଲେ, ମୁଁ କିଛି ରଖିଦେଇଥିଲି ରାତି ପାଇଁ ଆଉ କିଛି ନେଇ ଆସିଥିଲି ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।